ପଣ୍ଡା ପୁରୋଧା ଭାବରେ ଏଠି ମୋତେ ନିମନ୍ତ୍ରିତ ହୋଇଥିଲା। ଆଜକୁ ପ୍ରାୟ 30 ବର୍ଷ ହେଇଯିବ ଏହି ଅନୁଷ୍ଠାନଟି ଗଢ଼ି ଉଠିଛି। ମା ଏକ ଗଛ ମୂଳରେ ପଥର ସ୍ୱରୂପରେ ଥିଲେ। କାହାକୁ ସ୍ୱପ୍ନାଦେଶ ହେଲା ଯେ ମା ତାରିଣୀ ଏଠି ବିଦ୍ୟମାନ ଅଛନ୍ତି। ଯେମିତି ଘଟଗାଁର ରୀତିନୀତି, ଘଟଗାଁରେ ଯେଭଳି ରୀତିନୀତି ହେଉଛି, ମାଙ୍କର ମଧ୍ୟ ରୀତିନୀତି ଅନୁସାରେ ଏଠି ଯଜ୍ଞ 3 ଦିନାତ୍ମକ ଲାଗି ପୂଜା ଯଜ୍ଞ ଆରମ୍ଭ ହେଉଛି। ପ୍ରଥମ ଦିନ ଅଙ୍କୁରାରୋପଣ ଏବଂ ଦ୍ୱିତୀୟରେ ଯଜ୍ଞ। ଆଜି ହେଉଛି ତାର ଶେଷ ଦିବସ ବା ଅନ୍ତିମ ଦିବସ। ଏଠି ଚଣ୍ଡୀପାଠ ସହ ବର୍ତ୍ତମାନ ବିଶ୍ୱ ଶାନ୍ତି ମହାଯଜ୍ଞ ବହୁ ଆଡମ୍ବରରେ ହେଉଛି ଏବଂ ଖାଦ୍ୟ ଶସ୍ୟ ମଧ୍ୟ ଖାଦ୍ୟ ବ୍ୟଞ୍ଜନ ରୂପରେ ଏଠି 10,000 ଲୋକଙ୍କ ପାଇଁ ବ୍ୟବସ୍ଥା ହେଇଛି ଅନ୍ନ ପ୍ରସାଦ ସେବନ କରିବା ପାଇଁ। ସେ ବ୍ୟବସ୍ଥା ମଧ୍ୟ କମିଟି ତରଫରୁ ରହିଛି। ଯଜ୍ଞ କରିବାର ତାତ୍ପର୍ଯ୍ୟ ହେଉଛି ବିଶ୍ୱକୁ ମଙ୍ଗଳ ପାଇଁ। ବିଶ୍ୱ ଆଜି ଅଧପତନ ମାର୍ଗକୁ ଯାଉଛି। ତେଣୁ ଏ ଯଜ୍ଞ କରିବା ଦ୍ୱାରା ଏ ବିଶ୍ୱ ଶାନ୍ତି ହେବ। ଯଜ୍ଞାତ ଭବତ ଭୂତାନି ଯଜ୍ଞ ପର୍ଜନ୍ୟ କାରକ। ଯଜ୍ଞ ଦ୍ୱାରା ଏ ସକଳ ବର୍ଷା ହେବ। ବର୍ଷା ହେଲେ କଣ ହେବ? ଶସ୍ୟ ଶ୍ୟାମଳା ହେବ ପୃଥିବୀ। ପୃଥିବୀ ଶସ୍ୟ ଶ୍ୟାମଳା ହେଲେ ଯେତେ ଉଡା 14, ବୁଡା 14, ଚଳ 14, ଅଚଳ 14, 56 କୋଟି ପ୍ରଜାତିର ଜୀବ ଅଛନ୍ତି, ସମସ୍ତ ଜୀବ ଗୋଟିଏ ମାତ୍ର ଘୃତ ଆହୁତିରେ ଯଦି ବର୍ଷା ସଞ୍ଚାର ହୁଏ, ସମସ୍ତଙ୍କ ପାଇଁ ସେ ଘୃତ ଆହୁତି ପହଞ୍ଚିଯିବ। ଏବଂ ମାଙ୍କର ଅପାର କରୁଣା ଯେ ଆଜି ଆମମାନଙ୍କର ମଧ୍ୟ ଅହଭାଗ୍ୟ, ସେ ତାଙ୍କ ଯଜ୍ଞ ସମାପନ କରିବା ପାଇଁ ଆମ୍ଭମାନଙ୍କୁ ଡାକିଛନ୍ତି, ନିମନ୍ତ୍ରଣ କରିଛନ୍ତି ଆଉ ବହୁ ଆଡମ୍ବରରେ ମଧ୍ୟ ଯଜ୍ଞ ଚାଲିବ। ମହିମା ଏଠି ଆଜ୍ଞା ମୁଁ ନିଜେ ଦେଖିଛି ଏବଂ ନିଜେ ଜାଣିଛି ମାଙ୍କର ମହିମା ବିଷୟରେ। ଆଜ୍ଞା, ମୁଁ ଥରେ ମୋ ନିଜର ଅନୁଭୂତି କଥା କହୁଛି। ମାଙ୍କୁ ଗୋଟିଏ ଜିନିଷ ମୁଁ ମାଗିଥିଲି, ମୋର ଗୋଟିଏ କାର୍ଯ୍ୟ ହୋଇପାରୁନଥିଲା। ସେ କାର୍ଯ୍ୟଟି ପାଇଁ ମାଙ୍କ ପାଖରେ ମୁଣ୍ଡ ଦୋଇଥିଲି। ମୁଣ୍ଡ ନଇଁ ଗୁଆ ଥୋଇ ମାଙ୍କ ପାଖରେ ଯାଇଥିଲି, ମା, ଏ କାର୍ଯ୍ୟଟି ପୂର୍ଣ୍ଣ ହେଲେ ମୁଁ ତୁମ ପାଖରେ ଆସିକି ଭୋଗରାଗ କରିବି। ଏହା କରିବା ସତ୍ତ୍ୱେ ମାଙ୍କର ଆଜ୍ଞା ଦୟାର ଥର ଗୋଟିଏ ବର୍ଷ ମଧ୍ୟରେ ମା ମୋର କାର୍ଯ୍ୟଟି ପୂରଣ କଲେ। ତେଣୁ ମାଙ୍କ ପାଖରେ ମୁଁ ଅପାର ଋଣୀ। ପ୍ରକୃତରେ ଜଗତ ଜନନୀ ମା ପଥର ରୂପରେ ହଉ ବା ପତର ରୂପରେ ହଉ, ଯେଉଁ ରୂପରେ ଭକ୍ତ ଭାବେ ତା ପାଖରେ ମା ଆସି ବିଦ୍ୟମାନ ହୁଅନ୍ତି। ତେଣୁ ମା ସେଇ ରୂପରେ ମତେ ମୁଁ ଯାହା ମାଗିଥିଲି ମା ମତେ ପ୍ରଦାନ କଲେ ଯେ ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡକୁ, ସମସ୍ତ ଏ ଆମ ଯେତେ ସଂସାରରେ ଲୋକ ଜନବସତି ଅଛି, ଯେତେ ଯାହା ଅଛି, ସମସ୍ତଙ୍କର ମଙ୍ଗଳ କରନ୍ତୁ। ମା ଜଗତ ଜନନୀ ଆଦ୍ୟାଶକ୍ତି ପରମ ବୈଷ୍ଣବୀ ରାଜ ରାଜେଶ୍ୱରୀ ସମସ୍ତଙ୍କୁ ଘଣ୍ଟ ଘୋଡେଇ ରଖିଥାନ୍ତୁ, ଏତିକି ମୋର କାମ।
ଆମର ଇଏ 22ତମ ଯଜ୍ଞ ମହୋତ୍ସବ। 12 ତାରିଖ ଦିନ ଶୁଭ ଅଧିବାସ, କଳସ ପୂଜନ, 13 ତାରିଖ ଦିନ ଅଙ୍କୁର ରୋପଣ, ସୂର୍ଯ୍ୟ ପୂଜା, ଗୋ ପୂଜା। ଆଜି ହଉଛି ଆମର ପୂର୍ଣ୍ଣାହୁତିର ଉତ୍ସବ। ଆଉ ଆମର ଖାଦ୍ୟପେୟର ବ୍ୟବସ୍ଥା ପୂର୍ଣ୍ଣାହୁତି ସରିଲା ପରେ ଏବେ ଭଣ୍ଡାର ଆନନ୍ଦ ବଜାର ଚାଲିଛି ଆମର। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ, କାଲି ବି ଭଜନ ସନ୍ଧ୍ୟା ହେଇଥିଲା, ଆଜି ବି ପ୍ରବଚନ କାର୍ଯ୍ୟକ୍ରମ ଚାଲିଛି ଆଉ ଶାନ୍ତି ଶୃଙ୍ଖଳା ଚାଲୁଛି। କିନ୍ତୁ ଆମର ଯେହେତୁ NH କର ରହୁଛି, ଆମର ପାଖରେ ସରପଞ୍ଚ, ଆମର ଯିଏ ତଳ ସରପଞ୍ଚ ଅଛନ୍ତି, ଆମର ଗୋଟିଏ ନିବେଦନ ରହିଲା ପ୍ରଶାସନକୁ, ଏଠି ଆମର ଦୁଇଟି ହମ୍ପ ଦରକାର ପଡୁଛି। କାରଣ ଏ ଗାଡି ଆକ୍ସିଡେଣ୍ଟ ପ୍ରାୟ ଟାଇମ ଏଠି ହଉଛି, ଲୋକ ରାସ୍ତା ପାର କଲାବେଳକୁ। ଆପଣ ମାଧ୍ୟମରେ ଆମେ ଜଣେଇବାକୁ ଚାହୁଁଛୁ, ଆମର ଦୁଇଟି ହମ୍ପ ଏଠି ରାସ୍ତା ପାଖରେ ହେଲେ ଆମେ ବହୁତ ଉପକୃତ ହୁଅନ୍ତୁ। ମାଙ୍କର ଅନୁଭୂତି ବହୁତ ଅପାର, କାରଣ ଆମେ କିଛି ଜାଣିପାରୁନୁ କେମିତି କଣ କାର୍ଯ୍ୟ ହୁଏ, ଆମେ କିଛି ଜାଣିପାରୁନୁ। ମା ହିଁ କରୁଛନ୍ତି, ଆମର କିଛି ଅନୁଭୂତି ନାହିଁ, ଆମେ କିଛି ଜାଣି ହିଁ ପାରୁନୁ, ସବୁ ଅଟୋମେଟିକ ଚାଲିଛି।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।